ହ୍ୟାଲୋ ଫ୍ରେଣ୍ଡସ୍, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏହି ବର୍ଷ ଦଶମ ସିଲାବସ୍କୁ 30% କମାଇ ଦିଆଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ବିଷୟରେ କେଉଁ କେଉଁ ପାଠ କଟିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ study tips, motivational video, life changing video ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଓଡ଼ିଆ। ଓଡ଼ିଆର ପଦ୍ୟ ବିଭାଗର ଭୀମଙ୍କ ସିଂହନାଦ ରଡ଼ି, ଜାଗବନ୍ଦନ ହରା, ଗଦ୍ୟ ବିଭାଗର ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଲୋକଶିକ୍ଷା, ଗଳ୍ପ ବିଭାଗର କାଳର କପୋଳ ତଳେ, ଏକାଙ୍କିକାର ଫଲ୍ଗୁ, ମାଧ୍ୟମିକ ବ୍ୟାକରଣର ରୂଢ଼ି ଓ ଲୋକବାଣୀ କଟିଯାଇଛି। ତାପରେ ଦେଖିବା ଇଂଲିଶ। ଇଂଲିଶର ଡିଟେଲ୍ସରେ କଟିଛି the flower school, air pollution, school's good bye। Non ଡିଟେଲରେ କଟିଛି a green as a big as a hen's egg। ଗ୍ରାମାରରେ କଟିଛି ଟେନ୍ସ, ନନ୍ ଫାଇନାଇଟ୍ ଭର୍ବ ଆଉ ଫ୍ରେଜାଲ୍ ଭର୍ବ। ତାପରେ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟରେ କଟିଛି ଗଦ୍ୟ ବିଭାଗର ବକକୁଳୀରକ କଥା, ଭୌତିକ ପର୍ଯ୍ୟାବରଣାତ୍ମମ, ଆଉ ପଦ୍ୟ ବିଭାଗର ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଅନୁଚ୍ଛେଦରେ କଟିଛି ସର୍ବସହା, କିଂ ଫଳମସ୍ତି ଦାନସ୍ୟ, ଯଶ ଦେହ ନ ଜୀବତି। ବ୍ୟାକରଣରେ କଟିଛି ସମାସ, ସମାସର ଦ୍ୱିଗୁ, ଅବ୍ୟୟଭାବ, ଦ୍ୱନ୍ଦ୍ୱ ଆଉ କୃଦନ୍ତରେ କଟିଛି 3। ତାପରେ ଦେଖିବା ମ୍ୟାଥ୍। ମ୍ୟାଥର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟର 1.6 ଆଉ 1.7 କଟିଯାଇଛି, ଯେଉଁଥିରେ କି 1.6ରେ ଅଛି ଅଣସରଳ ରୈଖିକ ସହ ସମୀକରଣ ଆଉ 1.7ରେ ଅଛି ଅଣସରଳ ରୈଖିକ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ତାପରେ ଦ୍ୱିତୀୟ ଅଧ୍ୟାୟରେ କଟିଛି 2.8, ତୃତୀୟ ଅଧ୍ୟାୟରେ 3.3, ପଞ୍ଚମ ଅଧ୍ୟାୟରେ 5.2.1ରେ ଥିବା ସୋପାନ ବିଚ୍ୟୁତ ପ୍ରଣାଳୀ, 5.2.2ରେ ଥିବା ଓଜାଇଲ୍, ଷଷ୍ଠ ଅଧ୍ୟାୟରେ 6.5, ସପ୍ତମ ଅଧ୍ୟାୟରେ 7.4 କଟିଯାଇଛି। ତାପରେ ଦେଖିବା ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିର ପ୍ରଥମ ଅଧ୍ୟାୟରେ 1.1, 1.2, 1.3, 1.4 ଥିବା ସମସ୍ତ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକ ସମାନ କଟିଯାଇଛି, ସବୁ ସମ୍ପୂର୍ଣ୍ଣ କଟିଯାଇଛି। ତାପରେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଯାଇଛି ଏବଂ 2.6 ଓ 2.8ର ପ୍ରମେୟ, ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ କଟିଯାଇଛି। ତାପରେ ଦେଖିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର 3.1 ଠାରୁ 3.7ରେ ଥିବା ସମସ୍ତ ଉପାଦ୍ୟ 15, ସମସ୍ତ ପ୍ରମେୟ, ଅନୁସିଦ୍ଧାନ୍ତ ଗୁଡ଼ିକ କଟିଯାଇଛି। ତାପରେ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ 4.10ର ଉଦାହରଣ 19, 20, 21 ଆଉ ଅନୁଶୀଳନୀ 4ର ସିର ଖ ବିଭାଗ ସମ୍ପୂର୍ଣ୍ଣ କଟିଯାଇଛି। ତାପରେ ଦେଖିବା ସାଇନ୍ସ। ସାଇନ୍ସର ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁର 3.5 କଟିଯାଇଛି। କାର୍ବନ ଓ ଏହାର ଯୌଗିକର 4.2.3, 4.2.4 ଆଉ 4.2.5 କଟିଯାଇଛି। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ବହୁତ ବଢ଼ିଆ ପାଠ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ କଟିଯାଇଛି। ତାପରେ ଆସିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର 9.7 ଓ 9.8 କଟିଯାଇଛି। ତାପରେ ଦେଖିବା ଜୀବବିଜ୍ଞାନ। ଜୀବବିଜ୍ଞାନ ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦ ସଂରକ୍ଷଣ କଟିଯାଇଛି। ତାପରେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ। ଆର୍ ଇତିହାସ ରାଜନୀତି ବିଜ୍ଞାନରେ ଇତିହାସରେ ଘଟିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ, ଗୋଆ ଓ ପୁଦୁଚେରୀ ମୁକ୍ତି। ତାପରେ ରାଜନୀତି ବିଜ୍ଞାନରେ କଟିଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭାରତର ବୈଦେଶିକ ନୀତିରେ କଟିଛି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ତାପରେ ଦେଖିବା ଭୂଗୋଳ ଓ ଅର୍ଥନୀତି। ଭୂଗୋଳ ଓ ଅର୍ଥନୀତିରେ ଭୂଗୋଳରେ କଟିଛି ଜୈବ ସମ୍ବଳ, ଜଳ ସମ୍ବଳ, ବନିର୍ମାଣ ଉଦ୍ୟୋଗ ଆଉ ଅର୍ଥନୀତିରେ କଟିଛି ଅର୍ଥନୈତିକ ବ୍ୟବସ୍ଥା। ଏଥିରୁ ଜଣାପଡ଼ିଲା ଯେ ଗଲା ବର୍ଷ ଯାହା ଯାହା କଟିଥିଲା, ଏହି ବର୍ଷ ମଧ୍ୟ ଠିକ୍ ସେଇଆ ହିଁ କଟିଛି।
ଫ୍ରେଣ୍ଡସ୍, ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଟା ଯାଇକି ଡାଉନଲୋଡ଼୍ କରିପାରିବେ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ନିଜ ଫ୍ରେଣ୍ଡସ୍ମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ଟେ ନିହାତି କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.